ସାଂସଦ ଚନ୍ଦ୍ରାଣୀ ମୂର୍ମୁଙ୍କ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। କେନ୍ଦୁଝର ଜିଲ୍ଲା ଟାଉନ ଥାନାରେ ଗତକାଲି 11ଟାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ହାଜର ହେବାକୁ ନୋଟିସ୍ ଦେଇଥିଲା କେନ୍ଦୁଝର ପୋଲିସ। କିନ୍ତୁ ରମେଶ ରଥ ନିଜର ଶରୀର ଖରାପ ଅଛି ବୋଲି କହି ହାଜିର ହେଲେ ନାହିଁ। ଓକିଲ ଧନଞ୍ଜୟ ନାୟକଙ୍କ ମାଧ୍ୟମରେ 15 ଦିନର ସମୟ ମହଲତ ମାଗିଲେ। ସୂଚନାରୁ ପ୍ରକାଶ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥିନୀ ହୋଇଥିବା ଚନ୍ଦ୍ରାଣୀ ମୁର୍ମୁଙ୍କୁ ଏକ ମିଛ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଚନ୍ଦ୍ରାଣୀଙ୍କ ମାମୁଁ ସୌଭାଗ୍ୟ ସୋରେନ 9 ଏପ୍ରିଲ 2019ରେ ଏକ ମାମଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ପ୍ରଥମେ ବିଜେପିର 3 ଜଣଙ୍କୁ ଗିରଫ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଧନଞ୍ଜୟ ନାୟକ ଆଜ୍ଞା, ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟ, କଟକ।
କାହା ପାଇଁ?
ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41 CrPCରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି, ଆମେ ତାଙ୍କୁ ଭେଟିବୁ। ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆଇଓଙ୍କ ପାଖରେ ସେ ଯେଉଁ ଅଭିଯୋଗ ଆମର ଅଛି, ସେ ଦରଖାସ୍ତଟି ତାଙ୍କୁ ଦେବୁ। ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ, ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି। 15 ଦିନର ସମୟ ମାଗିଛୁ। ଯେହେତୁ ଆଇଓ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ସେ ଆସିଲେ ତାଙ୍କ ପାଖରେ ସେ ଯେଉଁ ଦରଖାସ୍ତ ଅଛି ରଥଙ୍କ ତରଫରୁ, ସେଇଟାକୁ ମୁଁ ତାଙ୍କ ଆଡ଼ଭୋକେଟ୍ ହିସାବରେ ଆଇଓଙ୍କୁ ଦେବି ଏବଂ ତାଙ୍କ ପାଖରୁ ସେ 15 ଦିନର ସମୟ ମହଲତ ମାଗିବି। ଯଦି ସେ ଆମକୁ ସେ ତାଙ୍କ ତରଫରୁ ସେ 15 ଦିନ ମହଲତ ଦେଲେ, ସେ 15 ଦିନର ଯେଉଁ ତାରିଖଟା ଆମକୁ ସେ ଦେବେ, ସେଦିନ ମିଷ୍ଟର ରଥ ଆସି ତାଙ୍କ ପାଖରେ ପହଞ୍ଚିବେ।
ପରେ ସେମାନଙ୍କ ବୟାନକୁ ଭିତ୍ତି କରି ଏଟିଆର୍ ନ୍ୟୁଜ୍ର ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଏଟିଆର୍ ରିପୋର୍ଟର ତାଙ୍କ ବୟାନରେ ଓଟିଭି ସାମ୍ବାଦିକ ସୀମାଚଳ ପାତ୍ରକୁ ଭିଡିଓ ଦେଇ ଭାଇରାଲ କରିବାକୁ କହିବା ପରେ ପୋଲିସ ସୀମାଚଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏହାପରେ ଘଟଣା ଶାନ୍ତ ପଡ଼ିଯାଇଥିବା ବେଳେ ଦୀର୍ଘ 19 ମାସ ପରେ ପୋଲିସ ପୁନର୍ବାର ଆକ୍ସନ ମୋଡକୁ ଆସି ଏହି ମାମଲାରେ ଗତ 16 ତାରିଖରେ ଓଟିଭିର ଆଉ ଜଣେ ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ତାଙ୍କ ଘରୁ କେନ୍ଦୁଝର ପୋଲିସ ଉଠାଇ ଆଣିଥିଲା। ପରେ ପୋଲିସ ରମେଶଙ୍କୁ ଛାଡ଼ିଦେଇ ଗତକାଲି କେନ୍ଦୁଝର ଟାଉନ ଥାନାରେ ହାଜର ହେବାକୁ ନୋଟିସ୍ ଦେଇଥିଲେ। କିନ୍ତୁ ରମେଶ ରଥ ନିଜର ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ସେ ପହଞ୍ଚି ପାରିନଥିଲେ ଓ ଓକିଲ ଧନଞ୍ଜୟ ନାୟକଙ୍କୁ 15 ଦିନ ପାଇଁ ସମୟ ମାଗିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାହାଯ୍ୟ ସଂଗଠନ ପକ୍ଷରୁ ଅସହାୟ ପରିବାରକୁ ସହାୟତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ମୁଗପୁର ଗ୍ରାମର ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ପରିବାରକୁ କଟକସ୍ଥିତ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସଂଗଠନ ପକ୍ଷରୁ 4000 ଟଙ୍କା ଆର୍ଥିକ ସହାୟତା ସହ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେହିଭଳି ଓରାଳି ଗ୍ରାମର ଅସହାୟ ପ୍ରାଣକୃଷ୍ଣ ଭୋଇଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି।
ଆଙ୍କୁ ଭଉଣୀ ଭାବିକି ଆହୁରି ଦୁଃଖ ବି ଲାଗୁଛି, କହିବି ପାରିବିନି। ମୋତେ ଏତେ କଷ୍ଟ ବି ହେଉଛି, ଏତେ ଖୁସି ବି ଲାଗୁଛି, ମୁଁ କିଛି ବି କହିପାରିବିନି। ଆପଣଙ୍କ ମୁଁ ଏତିକିରେ ମୁଁ ରହୁଛି, କାରଣ ମୋର
ଲାଇଫ୍ ଗୋଟେ ସଂଗଠନ ଅଛି, ସେଟାର ମୁଁ ତାର ଫାଉଣ୍ଡର ଅଛି। ତ ଏଇଟା ଆମେ କଟକ, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ ଆଉ ଏବେ କେଉଁଝର ଏପଟରେ ଆମେ କରିବା ପାଇଁକା ଚାହୁଁଛୁ ଆଉ ସବୁଆଡ଼େ ଲୋକଙ୍କୁ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ପେପରରୁ ଗୋଟେ ମାନେ ପାଇଥିଲି। ମୋତେ ଜଣେ ବନ୍ଧୁ ଜଣେ ମୋତେ ମେସେଜ୍ କରିଥିଲେ, ତ ସେଥିରୁ ମୁଁ ପଢ଼ିବାକୁ ପାଇଲି ତାଙ୍କ ପୁରା ପରିବାର ସାରା ମାନେ ସମସ୍ତେ ଅସୁସ୍ଥ ଆଉ ସହାୟତାର ହାତ କିଛି ବଢ଼ାନ୍ତୁ ବୋଲି। ତ ସେଇଟା ମୁଁ ନ୍ୟୁଜ୍ରୁ ପଢ଼ିଲା ପରେ ପୁଅର ଆପେଣ୍ଡିସାଇଟ୍ ଆଉ ତାଙ୍କ ବାବୁଙ୍କର ହେଉଛି, ତାଙ୍କ ବାପାଙ୍କର ମାନେ ହେଇଛି କ୍ୟାନ୍ସର ବୋଲି ଜାଣିବାକୁ ପାଇଲି। ମ୍ୟାଡ଼ାମଙ୍କର ଜାଣିବାକୁ ପାଇଲି ତାଙ୍କର ବ୍ରେନ୍ ଟ୍ୟୁମର୍। ତ ଜାଣିଲା ପରେ ମୋତେ ଆକ୍ଚୁଆଲି ବହୁତ ମାନେ ହେଇଥିଲା, ମନ କଷ୍ଟ ହେଇଥିଲା। ତ ମୁଁ ଏପଟେ କଣ୍ଟାକ୍ଟ କରିକି ଆମର ଏଇ ଅଭିଷେକ ଭାଇ ତା ଅଛନ୍ତି, ସିଏ ବି କେଉଁଝରର, ତାଙ୍କୁ କଣ୍ଟାକ୍ଟ କଲି। ଆଉ ବି ଅଲଗା କେତେ ଜଣଙ୍କୁ କଣ୍ଟାକ୍ଟ କଲା ପରେ ମୁଁ ବୁଝିଲି ଡିଟେଲ୍ସ କ'ଣ। ଜାଣିଲା ପରେ ତ ମୁଁ ସେଥିପାଇଁ ଚାହିଁଲି କି ହଁ ଯେ ନାଇଁ, ୟାଙ୍କୁ ସହଯୋଗ ଦରକାର ନିହାତି, ଯେ କି ନିହାତି ମାନେ ଅସହାୟ ହେଇପଡ଼ୁଛନ୍ତି। ତ ଏଇ ସମୟରେ ଆମେ ଯଦି ଗୋଟେ ମାନେ ମାନବିକତା ଦୃଷ୍ଟିରୁ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିବାଟା ଜରୁରୀ ଏ ସମୟରେ। ତ ଆଜି ମାନେ ମଣିଷ ହେଇଥିଲା କି ତ ମୁଁ ଆମ ସଂଗଠନ ତରଫରୁ ଆସିଲି। ତ ତାଙ୍କ ପାଇଁକା ଆଟଲିଷ୍ଟ ଗୋଟେ ମାସର ରାସନ ସାମାନ ଯାହା ହେଇପାରିବ, ଚାଉଳ ପ୍ୟାକେଟ୍ ଯାହା, ତାଙ୍କୁ 4000 ଟଙ୍କାର ଆର୍ଥିକ ସହାୟତା ବି ଦେଇକି ଗଲି। ଆଉ ତାଙ୍କୁ ବି କହିଛି ଆପଣ ଆସନ୍ତୁ, ତାଙ୍କ ଟ୍ରିଟମେଣ୍ଟ ଯାହା ହେଇପାରିବ ସେଟାକୁ MRI ସହିତ ସେ କହୁଥିଲେ ତାଙ୍କ କଟକ, ସେଟା ତ ଏଠି ସୁବିଧା ନାହିଁ, ତ କଟକ ତାଙ୍କୁ ମୁଁ କହିଛି, ସେ ଆସି ପହଞ୍ଚିଗଲେ ସେଠି।
ସେଠି ଆମ ପିଲାମାନେ ଆଉ ଆମ ତରଫରୁ ଯାହା ହେବ ତାଙ୍କର ଚିକିତ୍ସା ପାଇଁକା, ଆଗକୁ ବି ରେଗୁଲାର ମୁଁ ବି ଆସିବି କେଉଁଝର ଭିଜିଟ୍ରେ, ତ ତାଙ୍କ ପୁଅର ପାଠପଢ଼ା ପାଇଁକା ବି ଯାହା ବି ହେଇପାରିବ ସଂଗଠନ ତରଫରୁ ଆମେ ସବୁବେଳେ ତାଙ୍କୁ ସହଯୋଗ କରିଆସିବୁ। ଆଉ ଏଇଟା ଆମେ ଆଗକୁ ଚାହୁଁଛୁ କି ହଁ, ଅନ୍ୟାନ୍ୟ ଲୋକମାନେ ବି ଯାହା ଯେମିତି ଅଛନ୍ତି ଏସବୁ ଏ ପରିସ୍ଥିତିରେ, ତ ଏଇଟା ଗୋଟେ ମିଶନ ନେଇକି ଚାଲିଛୁ ଯେ ହଁ, ଆମ ଯାହା ସାହାଯ୍ୟ କରିହେବ ଆମେ ସମସ୍ତେ ସଂଗଠନର ତରଫରୁ ତାଙ୍କୁ ଯେତେବେଳେ ଯାହାକୁ ଯାହା ସାହାଯ୍ୟ ଦରକାର ଆମେ ଦେବା ପାଇଁକା ଏଇଟା ଆମର ଚେଷ୍ଟା।
ସାହାଯ୍ୟ ଅଫ୍ ପ୍ଲାଇନ୍ ସଂଗଠନର ପ୍ରତିଷ୍ଠାତା କବିତା ଦାସ, ସଦସ୍ୟ ଜଗନ୍ନାଥ ଦାସ, ବୁଲୁ ମହାରଣା, କେନ୍ଦୁଝରର ସଦସ୍ୟ ଅଭିଷେକ ଜେନା ପ୍ରମୁଖ ଉପସ୍ଥିତ ରହି ଅସହାୟ ଦୁଇ ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାହାଯ୍ୟ ସଂଗଠନର ଏହିଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।